ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ବଂଶବୃଦ୍ଧି ଓ ସୁରକ୍ଷା ନେଇ ଆଲୋଚନା। ସେଣ୍ଟ୍ରାଲକୋ ଅଥରିଟିଙ୍କ ନିର୍ଦ୍ଦେଶରେ 75ଟି ପ୍ରଜାତିର ବିରଳ ଜୀବଜନ୍ତୁମାନଙ୍କୁ କିପରି ବଂଶବୃଦ୍ଧି ଓ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଭର୍ଚୁଆଲରେ ହୋଇଥିବା ଏହି ଆଲୋଚନାରେ ଭାଗ ନେଇଥିଲେ ଭୁବନେଶ୍ୱର ନନ୍ଦନକାନନ କର୍ତ୍ତୃପକ୍ଷ। ଏହି ଆଲୋଚନା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆଲୋଚନା ଚକ୍ରରେ 75ଟି ଚିଡ଼ିଆଖାନା କର୍ତ୍ତୃପକ୍ଷ ଭାଗ ନେଇଛନ୍ତି। ବିଲୁପ୍ତ ପ୍ରାଣୀ ବଜ୍ରକାପ୍ତାର ବଂଶବୃଦ୍ଧି ଓ ପ୍ରଜନନ ନେଇ ଏଥିରେ ଆଲୋଚନା ହୋଇଛି। ଏହି ଜନ୍ତୁର ସୁରକ୍ଷା ଲାଗି ବିଶ୍ୱ ବଜ୍ରକାପ୍ତା ଦିବସ ପ୍ରତିବର୍ଷ ଫେବୃଆରୀ ମାସ ତୃତୀୟ ଶନିବାର ଦିନ ନନ୍ଦନକାନନରେ ପାଳନ ହେଉଛି। ନନ୍ଦନକାନନରେ ଏବେ ବଜ୍ରକାପ୍ତା ସଂଖ୍ୟା 25 ଥିବାବେଳେ ସେଥିରୁ 8ଟି ଅଣ୍ଡିରା, 14ଟି ମାଇ ଓ 3ଟିର ଲିଙ୍ଗ ନିରୂପଣ କରାଯାଇ ନାହିଁ।
ଚିଡ଼ିଆଖାନା ପାଇଁ ଗୋଟେ ପ୍ରୋଗ୍ରାମ କରାହେଲା ଯେ 75ଟା ପ୍ରୋଗ୍ରାମ କରାଯିବ, 75 ୱିକ୍ସ, ଆଣ୍ଡ ପ୍ରତ୍ୟେକ ସପ୍ତାହ ବିଭିନ୍ନ ଜୁକୁ ଦିଆହେଲା ବିଭିନ୍ନ ପ୍ରକାର ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ। ଏହାଦ୍ୱାରା କ'ଣ ହେବ, ବିଭିନ୍ନ ଜୁ ମାନେ ଭାରତ ଭିତରେ ଏବଂ ଭାରତ ବାହାର ଜୁ ମଧ୍ୟ ୟା ଦେହରେ ପାର୍ଟିସିପେଟ୍ କରନ୍ତି ଏବଂ ଜୀବଜନ୍ତୁ ଆଦାନ ପ୍ରଦାନ ମଧ୍ୟ ଭଲ ଭାବରେ ହେଇପାରିବ। ଏବଂ ଏଇ ଯେଉଁ ଆମେ ବ୍ରିଡ଼ିଂ କଲା ପରେ ଏମାନଙ୍କୁ ଆମେ କ'ଣ କରିବା, କିପରି ପ୍ରାକୃତିକ ଛାଡ଼ିବା, ସେଥିପ୍ରତି ମଧ୍ୟ ଯୋଜନା ପ୍ରସ୍ତୁତ କରାଇବାରେ ସହାୟକ ହେବ।